ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ରତ୍ନ ଭଣ୍ଡାର ଖୋଲିବାର ଗୋଟିଏ ଘଣ୍ଟା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି ଏବଂ ତା ମଧ୍ୟରେ କ'ଣ କ'ଣ ରହିଛି ସେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଯେ ପ୍ରଥମରୁ କହି ରଖେ ଯେ ରତ୍ନ ଭଣ୍ଡାର ଭିତରେ ତ ଅନେକ କିଛି ଅଳଙ୍କାର ରହିଛି, ତାହା ପୂର୍ବରୁ ରାଜାମାନେ ରଖିଯାଇଛନ୍ତି। ରାଜାଙ୍କର ମୁକୁଟ ସହିତ ପାଖାପାଖି 1.5 କୁଇଣ୍ଟାଲ ଯେଉଁ ଅଳଙ୍କାର ରହିଛି ତା ପୂର୍ବାନୁମାନ କରାଯାଇଛି। ତ ପୂର୍ବରୁ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ ଯେ ପାଖାପାଖି ରତ୍ନ ଭଣ୍ଡାର ଭିତରେ, ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନ ଭଣ୍ଡାର ରହିଛି ତା ଭିତରେ 1.5 କୁଇଣ୍ଟାଲ ଅଧିକ ସୁନା, ରୂପା, ମୋତି, ମାଣିକ୍ୟ ଇତ୍ୟାଦି ଇତ୍ୟାଦି ରହିଛି। ତ ସବୁ ମୂଲ୍ୟବାନ ଯେଉଁ ଅଳଙ୍କାର ରହିଛି, ହୁଏତ ତା ସୁରକ୍ଷିତ ଥିବ ନଥିବ ତା ସନ୍ଦେହ କରାଯାଇଲା ଏବଂ ଆଜି ଯେତେବେଳେ ତାହା ଖୋଲାଗଲା, ନିଶ୍ଚିତ ଭାବେ ଓଡ଼ିଶାବାସୀ କ'ଣ ସାରା ବିଶ୍ୱବାସୀ ମଧ୍ୟ ଦେଖିପାରିଥିବେ ଯେ ରତ୍ନଭଣ୍ଡାର ସୁରକ୍ଷିତ ଭାବରେ ରହିଛି ଏବଂ ତାକୁ ଆଗାମୀ ଦିନରେ କିପରି ଆହୁରି ସୁରକ୍ଷିତ କରାଯିବ ସେ ପ୍ରତି ଶାସକ ଦଳ ମଧ୍ୟ ସଚେତନ ରହିଛନ୍ତି।